ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ ଆରମ୍ଭ ହୋଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ 5 ଦିନିଆ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନୀ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଗୁରୁ ଅରୁଣା ମହାନ୍ତି, ଓଡ଼ିଶୀ ଗବେଷଣା କେନ୍ଦ୍ରର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକତା ଦାସ ଓ ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରଶାସନିକ ଅଧିକାରୀ ଡକ୍ଟର ଅନୁଜା ତାରିଣୀ ମିଶ୍ର ଯୋଗ ଦେଇଥିଲେ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୃଥିବୀର ବିଭିନ୍ନ ସ୍ଥାନରୁ ଆସିଥିବା ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟର ସୌନ୍ଦର୍ଯ୍ୟ ଓ କଳାକୁ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରିବା ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା। 5 ଦିନିଆ କାର୍ଯ୍ୟକ୍ରମରେ ବିଦେଶ, ଦେଶ ତଥା ରାଜ୍ୟର ପ୍ରାୟ 350ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଉଛନ୍ତି। ପ୍ରଥମେ ଏକକ ନୃତ୍ୟ ପର୍ଯ୍ୟାୟରେ ବିଶିଷ୍ଟ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ରଙ୍କ ଦ୍ୱାରା ଅର୍ଦ୍ଧନାରୀଶ୍ୱର, ପରେ ଗୀତାଞ୍ଜଳି ଆଚାର୍ଯ୍ୟଙ୍କ ଦ୍ୱାରା ଅଭିନୟ ସଖୀ ହେ ଏବଂ ଦ୍ୱୈତ ନୃତ୍ୟ ପର୍ଯ୍ୟାୟରେ ଆଶୁତୋଷ ପରିଡ଼ା ଏବଂ ଚିନ୍ମୟ ସାହୁଙ୍କ ଦ୍ୱାରା ବାଳି ପରିବେଷଣ ହୋଇଥିଲା। ଏକକ ନୃତ୍ୟ ପର୍ଯ୍ୟାୟରେ ଲକ୍ଷ୍ମୀ ପ୍ରଜ୍ଞାନ ପ୍ରତିଷ୍ଠାତା ମହାନ୍ତିଙ୍କ ଦ୍ୱାରା ଅଭିନୟ ମା ଭବାନୀ, ପରେ ପରେ ସ୍ୱୀକୃତି ଦାସଙ୍କ ଦ୍ୱାରା ଶିବ ପଞ୍ଚାକ୍ଷର, ଶ୍ରୀଜିତା ସାୟଲ ଓ ସୁରଜିତ ସୋମଙ୍କ ଦ୍ୱାରା ବିହାଗ ପଲ୍ଲବୀ, କୁଞ୍ଜଲତା ମିଶ୍ରଙ୍କ ଦ୍ୱାରା ଭଞ୍ଚମ୍ପୁ ପରିବେଷିତ ହୋଇଥିଲା। ଏହି ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ।
କଥା ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ପ୍ରସିଦ୍ଧ ଓଡ଼ିଶୀ ଡାନ୍ସର୍ସ ମାନେ ଏଥିରେ ଯୋଗ ଦେଇଛନ୍ତି। ଓଡ଼ିଶୀ ନୃତ୍ୟ ଓଡ଼ିଶାର କଳାର ଶ୍ରେଷ୍ଠ ପରିଚୟ। ଭାରତର ନାଟ୍ୟ ଜଗତର ମଣି। ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ଓଡ଼ିଶାର କଳା ଓ ସଂସ୍କୃତିର ଜୟଗାନ କରି ଆସୁଛି। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଏହି ମହାନ ଉତ୍ସବର ବିପୁଳ ସଫଳତା କାମନା କରୁଛି।
ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଫେଷ୍ଟିଭାଲ ହେଉଛି ରବୀନ୍ଦ୍ର ମଣ୍ଡପରେ। ଆସନ୍ତା 4-5 ଦିନ ଧରିକି ଏଇଟା ଚାଲିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ବିଭାଗର ସଦାବେଳେ ଉଦ୍ଦେଶ୍ୟ ଏଇଟା ରହୁଛି କି କେମିତି ଆମର ଓଡ଼ିଆ ଭାଷା, ସଂସ୍କୃତି ଆଉ ସାହିତ୍ୟକୁ ଯୁବପିଢ଼ିମାନଙ୍କ ପାଖରେ ପ୍ରସ୍ତୁତ କରାଯାଇପାରିବ, ତାଙ୍କ ରୁଚି ଏଥିରେ ବଢ଼େଇ ହେବ, ଆଉ ଦେଶ ବିଦେଶରେ କେମିତି ଓଡ଼ିଆ ଭାଷା ସଂସ୍କୃତିର ଯେଉଁ ସମ୍ମାନ ଆଉ ଗୌରବଟା ବଜାଇ ରଖିବା ପାଇଁ।
ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଯେଉଁମାନେ ବାହାରେ, ଓଡ଼ିଶା ବାହାରେ, ଭାରତ ବାହାରେ ସେମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ଏସ୍ପେଶାଲି ଓଡ଼ିଶୀ ନୃତ୍ୟ, ତାଙ୍କୁ ଆମେ ଓଡ଼ିଶା ମାଟିରେ ଗୋଟେ ସୁଯୋଗ ଦେଉଛୁ, ସେମାନେ ପରଫର୍ମ କରିବେ, ଯାହାଫଳରେ କି ସେମାନେ ଆମକୁ ଏକ୍ସପ୍ରେସ୍, ମାନେ ଗୋଟେ ପ୍ଲାଟଫର୍ମ ମିଳୁଛି, ସେମାନେ ନିଜକୁ ଏକ୍ସପ୍ରେସ୍ କରିବେ ଏବଂ ଇମ୍ପ୍ରେସ୍ କରିବେ।
ପ୍ରଥମ ଥର ପାଇଁକି ଅନଲାଇନରେ ଓଡ଼ିଶୀ ଗବେଷଣା କେନ୍ଦ୍ରର ନିଜ ସାଇଟ୍ରେ ଆମେ ଆପ୍ଲିକେସନ୍ ପାଇଁକି ନିମନ୍ତ୍ରଣ କରିଥିଲୁ। 374 ଜଣ ଆପ୍ଲିକାଣ୍ଟ ଥିଲେ। ତା ଭିତରୁ ଜୁରିମାନେ ଅନେକ ଦିନ, ଅନେକ ସମୟ ଧରିକି ସମସ୍ତଙ୍କର ଅପଲୋଡ଼ ହେଇଥିବା ଭିଡ଼ିଓ ଗୁଡ଼ିକୁ ଦେଖିକି ପୁଣି ତା ଭିତରୁ 109 ଜଣ ଆର୍ଟିଷ୍ଟକୁ ଚୟନ କରିଥିଲେ ଏବଂ ସେମାନେ ଏଇ 5 ଦିନ ଚାଲେ, ସବୁ ବର୍ଷ ଡିସେମ୍ବର 26 ତାରିଖରୁ 30 ତାରିଖ କରାଯାଏ ଏଇ କାର୍ଯ୍ୟକ୍ରମଟି।